ଭାଙ୍ଗି ପଡ଼ିଥିଲେ ପନ୍ତ। ଠିକ୍ ସେତିକି ବେଳେ ପଡ଼ିଆ ମଝିକୁ ଦୌଡ଼ି ଯାଇ କୁଣ୍ଢାଇ ପକାଇଲେ କିଙ୍ଗ ଖାନ୍। ଚଳିତ ଆଇପିଏଲ୍ରେ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି ଶାହରୁଖ ଖାନ୍। ବିପକ୍ଷ ଦଳ ହାରିବା ପରେ ସେ ସମସ୍ତ ଖେଳାଳିଙ୍କୁ ଭେଟିଥିଲେ। ଆଗାମୀ ମ୍ୟାଚ୍ ପାଇଁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତକାଲି ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ପହଞ୍ଚିଥିଲେ ବଲିଉଡ ତାରକା ତଥା କେକେଆର୍ର ମାଲିକ ଶାହରୁଖ ଖାନ୍। ନିଜ ଦଳର ବିଜୟ ପରେ ସେ ବେଶ୍ ଖୁସି ଥିବା ନଜର ଆସିଥିଲେ। ସେହିପରି ଦିଲ୍ଲୀ କ୍ୟାପିଟାଲର ପରାଜୟରେ ସମସ୍ତ ଖେଳାଳିଙ୍କୁ ଭେଟିଥିଲେ ଶାହରୁଖ ଏବଂ ଆଗାମୀ ମ୍ୟାଚ୍ ପାଇଁ ସେମାନେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ସମୟରେ କ୍ୟାମେରାରେ କଏଦ ହୋଇଥିଲା ଏକ ସୁନ୍ଦର ଦୃଶ୍ୟ, ଯେଉଁଥିରେ ଶାହରୁଖ ଦିଲ୍ଲୀର ଅଧିନାୟକ ରିଷଭ ପନ୍ତଙ୍କୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଥିଲା। କେବଳ ରିଷଭ ନୁହନ୍ତି, ଦଳର ଅନ୍ୟ ଖେଳାଳିଙ୍କୁ ମଧ୍ୟ ଭେଟିଥିଲେ ଶାହରୁଖ। ପ୍ରଶଂସକମାନେ ଶାହରୁଖଙ୍କ ଏହି ଅନ୍ଦାଜକୁ ଦେଖି ଖୁବ୍ ପସନ୍ଦ କରିଥିଲେ। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ share କରାଯାଇଛି, ଯାହାପରେ ଏଥିରେ ପ୍ରଶଂସକଙ୍କ ଲାଇକ୍ ଓ କମେଣ୍ଟର ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ଦେଖି ଫ୍ୟାନ୍ସ କିଙ୍ଗ ଖାନଙ୍କ ଖୁବ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।